ଉମରକୋଟ ବିଜୁ ଛାତ୍ର ଏବଂ ମହିଳା ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉମରକୋଟ ନୂତନ ବସଷ୍ଟାଣ୍ଡ ଠାରୁ ପୁରୁଣା ବସଷ୍ଟାଣ୍ଡ ମଧ୍ୟରେ ଥିବା ମୁଖ୍ୟ ରାସ୍ତାର ଡିଭାଇଡର ମଝିରେ ଓଡିଏନକେ ମିନି ଷ୍ଟାଡିୟମଠାରେ ବୃକ୍ଷରୋପଣ କରାଯାଇଥିଲା। ଏଠାରେ ମୋଟ 450ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡିର ସଂଯୋଜକ ପ୍ରମୋଦ ପାଢ଼ୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ନଗର ସଭାପତି କୈଳାସ ନାୟକ, ବ୍ଲକ ସଭାପତି ମନୋଜ କୁମାର ଧଳ ଏବଂ ଅଜିତ କୁମାର ପ୍ରଧାନ, କାଳୁ ପଣ୍ଡାଙ୍କ ସମେତ ବହୁ ମହିଳା ବିଜେଡି ପଦାଧିକାରୀ, ଉମରକୋଟ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଉମରକୋଟ ଅତିଥି ଭାବରେ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ଏବଂ ଉମରକୋଟ ପୌର ପରିଷଦର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ଗଛର ସୁରକ୍ଷା ପାଇଁ ତାକୁ ତାର ବୁଲାଇବାକୁ ନିର୍ବାହୀ ଅଧିକାରୀଙ୍କୁ ଦଳ ତରଫରୁ ଅନୁରୋଧ କରାଯାଇଥିଲା ଏବଂ ନିର୍ବାହୀ ଅଧିକାରୀ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।